ତାଙ୍କୁ କଣ ନେଇକି ଯିବା ଭାରି ରଖନ୍ତୁ। ଆବସେଣ୍ଟ।
ପ୍ରାଥମିକ ଚିକିତ୍ସା ଉପରେ ଆଲୋଚନା କରିବା। ଥର୍ମୋମିଟର, ଲାଇଜୋଲ ସାବୁନ, କାନିକାଠି, ବ୍ୟାଣ୍ଡେଜ, ORS। ଆମକୁ ଜ୍ୱର ହେଲେ ଆମ ଶରୀର ତାପମାତ୍ରା ଜାଣିବା ପାଇଁ ଆମେ ଥର୍ମୋମିଟର ବ୍ୟବହାର କରିବା।
ଆଉ ପ୍ରାଥମିକ ଚିକିତ୍ସା ମାନେ କଣ? କଣ ସେ ଜିନିଷଟା?
ଯେକୌଣସି ଦୁର୍ଘଟଣା ଘଟିଲେ ଆମେ ଡାକ୍ତରଖାନାକୁ ରୋଗୀକୁ ନେବା ପୂର୍ବରୁ ପ୍ରଥମେ କିଛି ଅସ୍ଥାୟୀ ଚିକିତ୍ସା କରିଥାଉ। ଏହି ଚିକିତ୍ସାକୁ ପ୍ରାଥମିକ ଚିକିତ୍ସା କୁହାଯାଏ। ପ୍ରାଥମିକ ଚିକିତ୍ସା ପାଇଁ ଆବଶ୍ୟକୀୟ ଉପକରଣ ଗୁଡ଼ିକ ଗୋଟିଏ ବାକ୍ସରେ ରଖାଯାଇଥାଏ। ଏହି ବାକ୍ସକୁ ପ୍ରାଥମିକ ଚିକିତ୍ସା ବାକ୍ସ କୁହାଯାଏ।
ହାତରେ ମନେକର ବାଣ ଧରିଛି, ଆମର ହାତରେ ବାଣ ଫୁଟିଗଲା, ଆମେ କ'ଣ କରିବା? ପ୍ରାଥମିକ ଚିକିତ୍ସା କେମିତି କରିବା?
ହାତରେ ବାଣ ଫୁଟିଗଲେ ଆମ ହାତରୁ ଫୋଡ଼ାଜଳା ବନ୍ଦ ହେବା ପର୍ଯ୍ୟନ୍ତ ଆମେ ହାତକୁ ଥଣ୍ଡା ପାଣିରେ ବୁଡ଼ାଇ ରଖିବା। ପରେ ହାତର ଫୋଡ଼ାଜଳା ବନ୍ଦ ହେବା ପରେ ଆମେ ସେଥିରେ ଔଷଧ ଲଗାଇ ଡାକ୍ତରଙ୍କ ପାଖକୁ ନେଇଯିବା।